ଯା ଯା, ହଁ ଯା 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 ଯା, ସେ ଆସନ୍ତୁ, ତତେ ଟିକେ ଚଟକଣି ମାରିଲେ ଠିକ୍ ହେଇଯିବୁ। ପଳେଇଲା ସେ। ଖାଲି ତ ପାଣି ଦରକାର ତତେ। ଆଉ ଦିନ ଦେବ ଆମେ ଖାଲି ପାଣି ପିଉଥା, କିଛି ଖାନା ହେଲା, କିଛି ବି ଖାନା। ସେ ଭାଇକି ଦେଖିଲୁ, ସେ କେମିତି ଖାଉଛି ସୁନା ପିଲା ହେଇକିରି। ଡୁଗି, କ'ଣ କରୁଛୁ? ଖାଲି ପାଣି, ଖାଲି ପାଣି ପିଇବ, ପାଣି ପିଇବ। ସେ ଭାଇ କେତେ ସୁନ୍ଦର ଖାଇକି କେତେ ବଢ଼ିଆ ଦେଖାଯାଉଛି। ଗାଗୁଲି ବସ୍ତା ଅନେଇଥା। So hi friends, welcome back to my channel Odia Blogger ମା ଏଣ୍ଡ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ଆସି ବାଜିଲାଣି 12ଟା ବାଜିଗଲାଣି ଅଲରେଡ଼ି। ଆଉ ମୁଁ ଏଇନା ଗାଧେଇକି ଆସୁଛି। ଡୁଗି ବହୁତ ଟାଇମ୍ ପୂର୍ବରୁ ଗାଧେଇ ପାଧେଇ ସାରିଲାଣି। ସେ ସାଇଡ଼୍ କର ସେ ଯେଉଁ ଛୋଟ ପୁଅଟା, ସିଏ ଏବେ ମାନେ ଡୁଗି ସହିତ ଖେଳିବା ପାଇଁ ସେ ସବୁବେଳେ ଆସିକି ଏଇଠି ବସିଥାଏ। ଆଉ ବହୁତ ଭଲ ପିଲାଟି ସେ, ବହୁତ ବଢ଼ିଆ ସେ ଖାଇଦିଏ ସବୁ, ଡୁଗି ଭଳିଆ ନୁହଁ। ମାନେ ସିଏ ଖାଇବା ପାଇଁ ମୋତେ 33 କୋଟି ଭଗବାନଙ୍କୁ ଦେଖାଉଛି, ସେ ଆରାମସେ ସବୁ ଖାଇଦିଏ। ଆପଣ ତାକୁ ଦେଖିକି ଜାଣିପାରୁଥିବେ। ତ ଡୁଗିକୁ ଦେଖିଲେ ଯେ ଯେମିତି ବି ଜାଣିଦେବ, ସେ ବିଚାରା ଯେଉଁ ପ୍ରକାର ହଇରାଣ କରୁଛି ମୋତେ ଖାଇବାକୁ ନେଇକିରି, ପୁରା ବଡି ବିଲ୍ଡର ହେଇଛି ସିଏ। ଆଉ ଏଇଠି ଆମ ଧନୁଲୁ, ଆଉ ଥରେ ଟିକେ ସମସ୍ତେ ଏକଦମ କ୍ୟୁଟିଟେ ହେଇଛି ଇଏ ବି। ଧନୁଲୁ, କ'ଣ ଖାଇଛୁ? ଛୁନା। ଛୁନା, ଛୁନା ମାନେ ଚୁଡ଼ା। ସେ ଖାଲି ଚୁଡ଼ା ଖାଏ। ବହୁତ ମାନେ ଭଲ ପିଲାଟା, ଡୁଗି ଭଳିଆ ଦୁଷ୍ଟ ନୁହଁ ସିଏ। ଡୁଗି, ତାକୁ ଦେଖ। ଡୁଗି, ସେଟା କ'ଣ କରୁଛୁ? କ'ଣ କରୁଛୁ? ଏଇ ତାର ତ କାମ ସବୁ ଏଇଭଳିଆ। ଆଉ କ'ଣ ସେ ଚିମିଟାରେ କ'ଣ କରିବୁ? ହଁ, ମାକୁ କ'ଣ କରିବୁ? ହାତ କରିବୁ? ମାକୁ ହାତ କରିବୁ ସେଥିରେ? ହଁ, ଯା ହଉ। ଟାଇମ୍ 12:30, 12ଟା, 12:30 ପାଖାପାଖି ହେଇଗଲାଣି। ଖାଇବା ଏପର୍ଯ୍ୟନ୍ତ କିଛି ମାନେ କରିନି। ତ ଫ୍ୟାନ୍ଟା ଲାଗିଛି ଏଇ ଘରେ, ଡୁଗିକି ବସିବା ପାଇଁ ମୁଁ ଏ ଘରେ ଫ୍ୟାନ୍ ଲଗେଇଲି, ସେ ମ୍ୟାଡ଼ାମ୍ ଯାଇକି ସେଠି ମୋ ପାଖରେ ରୋଷେଇ ଘରେ ହଲର ହଲର। ତ ଭାବୁଛି ଡୁଗି ବହୁତ ଦିନ ହେଲା ଖିଚୁଡ଼ି ଖାଇନି, ତ ଭାବୁଛି ତା ପାଇଁ ଆଜି ଟିକେ ଖିଚୁଡ଼ି କରିବା। ତ ଖିଚୁଡ଼ି ବହୁତ ସାଙ୍ଗେ ସାଙ୍ଗେ ବି ହେଇଯିବ, କିଛି ଗାଜର ଫାଜର ଟିକେ କ'ଣ ପକେଇକି ବନେଇଦେବା। ତ ଡୁଗି, ଖିଚୁଡ଼ି ଖାଇବୁ? ଫୋନ୍ ଦେଖିକି ନା। ହାଇ। କ'ଣ ଖାଇବୁ? କ'ଣ ଖାଇବୁ କହ? ଜାମ୍। ଜାମ୍ କ'ଣ? ତମେ ସିନା ଜାମ୍ ଖାଇବୁ ତୁ? ତାକୁ ଜାମ୍ ଦରକାର। କ'ଣ କ'ଣ ହଉଛି ସେ ପିଲାଟା? ଭାତ, ରୁଟି, ଚୁଡ଼ା ଫୁଡ଼ା କିଛି ଖାଇବନି, ସେ ଖାଲି ୟାଡୁ ସିଆଡୁ ଖାଇବ କହୁଛି। କ'ଣ କରିବ ପିଲାଟାକୁ? ଡୁଗୁଲି, ଖିଚୁଡ଼ି କରିବା ଚାଲେ, ଖିଚୁଡ଼ି, ଖିଚୁଡ଼ି, ଖିଚୁଡ଼ି। ଇଏ ଗଲା ଆମ ଡୁଗି ମ୍ୟାଡ଼ାମଙ୍କ ଖିଚୁଡ଼ି। ଗରମ ପାଣି କରିଥିଲି ତା ପାଇଁ, ଫୁଟେଇଥିଲି ମୁଁ, ସେଇ ପାଣିଟା ହିଁ ଦେଇଦେବା, ଟିକେ ଶୀଘ୍ର ହେଇଯିବ। ତ ଏଥିରେ ବେଶୀ କିଛି ପକେଇନି, ଖାଲି ଆଳୁ, ଗାଜର, ଟିକେ ଗ୍ରୀନ୍ ମଟର ଦେଇଦେଇଛି, ଡାଲି ଚାଉଳ, ଲୁଣ, ହଳଦୀ। ତ ଏତିକି ପାଣି ହେଇଯିବ ବୋଧେ, ମୁଁ ଭାବୁଛି। ହଁ, ହେଇଯିବ। ତାକୁ ସିଟି ମାରିଦେବା। ରେଡ଼ି ହେଇଗଲା ଏଠି ଡୁଗିର ଖିଚୁଡ଼ି। ତାର ଆମ୍ବ, ବିନା ଆମ୍ବରେ ତ ସେ ଖାଇପାରିବେନି ମ୍ୟାଡ଼ାମ୍। ଦେଖିବା କେମିତି ଖାଉଛି ଆଜି। ଡୁଗୁଲି ମାମା ଖାଇଦେବ। କାଇଁ ଡୁଗୁଲି ମାମା? କାଇଁ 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 କାଇଁ? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଏଠି ଏଠି କ'ଣ ହେଲା? କ'ଣ ହେଇଯାଉଛି? କ'ଣ ହଉଛି? ଭଲ ଲାଗୁନି? ହୁଁ, ବଧିଆ କହିଦେଲୁ, ବଧିଆ। ଆଉ ଜଲ୍ଦି ଖାଇକିରି କହ ବଧିଆ। ଫ୍ରେଣ୍ଡସ୍, ବ୍ୟାକ୍ରେ ଗୋଟେ ଚେୟାର ରଖାହେଇଛି, ଆପଣ ଦେଖିପାରୁଥିବେ। ସେଇଠି ଗୋଟେ କପଡ଼ା ପଡ଼ିଛି। ଆକ୍ଚୁଆଲି ସେ କପଡ଼ାଟା ଏଥିପାଇଁ ପଡ଼ିଛି କାରଣ ଗୋଟେ ବିଲେଇ ଦେଖିଥିଲେ ଆପଣ ଲାଷ୍ଟ ଭିଡ଼ିଓରେ। ସେ ବିଲେଇ ଆମର ଯେଉଁ ମହାରାଣୀ ଅଛନ୍ତି, ସରି, ମହାରାଜା, ମହାରାଣୀ ଜାଣିନି, ତ ସିଏ ସେ ଚେୟାରରେ ଶୁଏ। ତ ସେଥିପାଇଁ ସେ ଚେୟାରଟା ମାନେ ତା ପାଇଁ ଗୋଟେ କପଡ଼ା ପଡ଼ିଛି। ଆଉ ସେଇଟା ମୋ ଭଉଣୀର ମାନେ କ'ଣ କାରସାଦି କି ସିଏ ସେ ଗଦି ଉପରେ ସେ ଶୋଇବ। ଆଉ କିଛି ଏଠି ସବୁ କ'ଣ କ'ଣ ରଖାହେଇଛି, ଏଗୁଡ଼ା ସବୁ ଇଗ୍ନୋର କରନ୍ତୁ, କାରଣ ଏଇ ମାନେ ଆମ ଘରେ ଚାରିଆଡ଼େ ଏଇଠି ଖାଲି କପଡ଼ା, କପଡ଼ା, କପଡ଼ା ହିଁ ଆପଣ ଦେଖିବାକୁ ପାଇବେ। ସେ କମେ ଥିଲେ କେଉଁଠି ଡୁଗିକୁ ମୁଁ ଖୁଆଉଥିଲି ନା, ମାନେ ମୁଁ କହୁଥିଲି ନା ଡୁଗି ଜମାରୁ ଖାଇବନି, ତ ସେୟା ହିଁ ହେଇଛି। ବିଚାରା ଶୋଇ ପଡ଼ିଲା ଅଧା ଖାଉ ଖାଉ। ଏଇଠି ଦେଖ, ଏତିକି ଖାଇବା ତାର ରହିଯାଇଛି, ମାନେ କ'ଣ ଖାଇଲା ଛାଡ଼ନ୍ତୁ। ଏଇଠି ତାକୁ ଏତେ ନିଦ ଲାଗିଲା ଯେ ତାକୁ ମୁଁ ଏଇଠି ତଳେ ହିଁ ଶୁଆଇ ଦେଇଛି। ସେ ଶୋଇଯାଉ ବିଚାରା, ଆଉ କ'ଣ କରିବା? ସେ ଆଉ ଖାଇଲାନି ତ ଆଉ କ'ଣ କରିବା, ଛାଡ଼ନ୍ତୁ। ମୁଁ ମୋ ଖାଇବା ବନ୍ଦୋବସ୍ତଟା କରେ। ତ ଘରେ ଆକ୍ଚୁଆଲି ଏବେ ଆମେ ମା ଛୁଆ ବ୍ୟତୀତ ଆଉ କେହି ନାହାନ୍ତି, ତ ସେଥିପାଇଁ ଆପଣ ଭିଡ଼ିଓରେ କାହାକୁ ଦେଖୁନାହାନ୍ତି। ଭାବୁଥିବେ କି ଆଙ୍କ ଘରେ କ'ଣ ଆଉ କେହି ବି ନାହାନ୍ତି। ଆକ୍ଚୁଆଲି ଅଛନ୍ତି, ବଟ୍ ଏବେ କେହି ନାହାନ୍ତି। ଆଉ ପାଖାପାଖି ମୁଁ ଭାବୁଛି ମଣ୍ଡେ ଟ୍ୟୁଜଡ଼େ ହେଇଯିବ ସମସ୍ତେ, ମାନେ ଆଜ୍ ୟୁଜୁଆଲ୍, ମାନେ ପ୍ରଫେସନାଲ୍ ବ୍ଲଗ୍ ଷ୍ଟାର୍ଟ ହେଲା ବେଳକୁ ମଣ୍ଡେ ଟ୍ୟୁଜଡ଼େ ହେଇଯିବ ବୋଧେ। ଗୋଟେ ଫ୍ୟାମିଲି, ମାନେ ସବୁ ମେମ୍ବର୍ସକୁ ଆପଣ ଦେଖିପାରିବେ ଏଇଠି। ବଟ୍ ଏବେ କିଛି ଦିନ ମାନେ ଭଉଣୀ ତ ଅଫିସ୍ ପଳାଉଛି, ବାକି ସେ ଇଭିନିଂକୁ ଆସୁଛି। ବାବା ସକାଳେ ପଳାଉଛନ୍ତି ଅଫିସ୍, ମାମା ରୁହେ ଖାଲି। ମାନେ ଭାଇ ତ ଏଇଠି ରୁହେନି ଆମ ପାଖରେ, ଏଇଠି ସେ ବାହାରେ ରୁହେ, ଖୋର୍ଦ୍ଧା ପାଖରେ ରୁହେ ସିଏ। ତ ମାମା ବି ନାହିଁ ଘରେ, ତ ସେ ଟିକେ ବାହାରକୁ ଯାଇଛି 2-3 ଦିନ ପାଇଁ। ତ ସେଥିପାଇଁ ଆମେ ମା ଛୁଆଙ୍କୁ ହିଁ ଆପଣ ଦେଖୁଛନ୍ତି ଘରେ। ବୋର୍ ହେଇଯାଉଥିବେ, ବଟ୍ କ'ଣ କରିବା? ସେଥିପାଇଁ ମୁଁ ଏତେଟା ଆଉ ମାନେ ସୁଟ୍ ବି କରେ ନା, ଟିକେ ଟିକେ ମାନେ ନେଇକି ଛାଡ଼େ। ପ୍ରଫେସନାଲ୍ ପୁରା ମାନେ ସମସ୍ତେ ଘରକୁ ଆସିଲା ବେଳେ ଟିକେ ଭଲ ଲାଗିବ ସମସ୍ତଙ୍କୁ ଦେଖିବା ପାଇଁ। ତ ମଣ୍ଡେ ଟ୍ୟୁଜଡ଼େ ହେଇଯିବ। ଆଉ ଗୋଟେ ଜିନିଷ ମୁଁ କହୁଥିଲି କି ଆଜି ମୁଁ ଏବେ ତାକୁ ଖୁଆଇଲା ବେଳେ ମୁଁ ଆଜିର ମୋର ମୋ ବ୍ଲଗ୍, ମାନେ ମୁଁ ଭିଡ଼ିଓ ନିଜେ ଦେଖୁଥିଲି। ନିଦ, ଝିଅକୁ ଯେମିତି ନିଦ, ମାଆକୁ ସେମିତି ନିଦ। ନିଦ ବାଉଳାରେ ମୁଁ ମୋର ଯେଉଁ ଏଡ଼ିଟ୍ କରୁଥିଲି, ମାନେ ଏତେ ନିଦ ମୋତେ ଲାଗୁଛି, ଛାଡ଼ନ୍ତୁ। ତ ସେ ନିଦ ବାଉଳାରେ ମୁଁ ଯେଉଁ ଭିଡ଼ିଓ ଏଡ଼ିଟ୍ କରୁଛି, କ'ଣ କେମିତି କରୁଛି ତ ଛାଡ଼ନ୍ତୁ, ବଟ୍ ଲାଷ୍ଟ ପାର୍ଟ ରିପିଟ୍ ହେଇଯାଇଛି। ଆହୁରି କ'ଣ ହେଇଛି କ'ଣ ନାହିଁ ଏତେ ଠିକ୍ ସେ ମୁଁ ଦେଖିନି। ମାନେ ମୋର ଏବେ ଜଣେ ଫ୍ରେଣ୍ଡ ଜଣେ ମୋତେ ମେସେଜ୍ କରିଥିଲେ, ତ ସେବେଠୁ ମୁଁ ଦେଖି, ସେତେବେଳେ ପୁଣି ମୁଁ ଯାଇକି ଦେଖିଲି ନିଜେ। ତାପରେ ମୁଁ ଜାଣିଲି କି ହଁ, ମୋ ଭିଡ଼ିଓର ଲାଷ୍ଟ ପାର୍ଟଟା ରିପିଟ୍ ହେଇଛି। ସୋ ଏମ୍ବାରାସିଂ ନା? କ'ଣ କରିବା, ନିଦରେ କାମ କଲେ ଏଇଆ ହିଁ ହେବ। ବହୁତ ନିଦ ଲାଗୁଛି ସତରେ ମୋତେ ଆଜିକାଲି। ମୁଁ ଦେଖୁଛି ମୁଁ ବହୁତ ଶୋଉଛି ଏଥର। ତ ଯିବା ଟିକେ ନିଜ ପାଇଁ କିଛି ଖାଇବା ବନ୍ଦୋବସ୍ତ କରିବା। ତାପରେ ଆହୁରି ବହୁତ କିଛି କରିବାର ଅଛି ମୋତେ। ମାନେ ଡୁଗି ସବୁ ଯେଉଁ ଏକ ତ ମୁଁ ଗୋଟେ ଛୁଆକୁ ସମ୍ଭାଳି ପାରୁନି, ପୁଣି ସେ ସାଇଡ଼୍ ଘର ସିଏ ଆସିଯାଉଛି, ତ ଦୁଇ ଜଣ ମିଶିକି ଏ ଘରର ପୁରା ଛିନଛତ୍ର ଉଡ଼େଇ ଦେଉଛନ୍ତି। ଆଉ ମୋ ପକ୍ଷେ ଏସବୁ କାମ କରିବା ବୋଲେ ତ ମୁଁ ଟିକେ ସେଗୁଡ଼ା ଟିକେ ସାଇଜ୍ ସାଇଜ୍ କରିଦିଏ, ମୋ ଖାଇବା ରେଡ଼ି କରିଦିଏ। ତାପରେ ଆପଣଙ୍କୁ ଦେଖାଉଛି ମୋ ଖାଇବାରେ କ'ଣ ଅଛି ଆଜି। ମୁଁ ଆସିକି ଏଠି ରେଡ଼ି ହେଇଯାଇଛି ପେଟ ପୂଜା କରିବା ପାଇଁ। ଟିଭି ଟିକେ ଅନ୍ କରିଛି, ଟିଭିକୁ ଟିକେ ଫାର୍ଷ୍ଟ ମ୍ୟୁଟ୍ କରେ। ଫାର୍ଷ୍ଟ ଟିଭି ହେଇଗଲା ମ୍ୟୁଟ୍। ମୋ ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଟେଣ୍ଟଣା, ୟମି! ଏଇଟା ହେଉଛି ଭେଜିଟେବଲ୍ ପରଟା। ବିଲକୁଲ ଭାବନ୍ତୁନି ମୁଁ ବନେଇଛି ବୋଲି, କାହିଁକିନା ଯେହେତୁ ଘରେ ଆଉ କେହି ଖାଇବାକୁ ନାହିଁ, ତ ମୁଁ ଭାବିଲି କ'ଣ ବନେଇବି ନିଜ ପାଇଁ, କ'ଣ ବନେଇବି, ତ ବାହାରୁ ଅର୍ଡ଼ର କରିଦେଲି। ବେଷ୍ଟ ନା? ଏକା ଏକା ନିଜ ପାଇଁ କ'ଣ ବନେଇବ ଯେ? ଆଉ ଡୁଗି ବି ଯଦି ଖାଇଥାନ୍ତା, ହଁ ଛାଡ଼ ସେ। ତାପରେ ତ ଖିଚଡ଼ି, ସେ ଖିଚଡ଼ି ତ ମୁଁ ସେମିତିଆ ତ ମୁଁ ମାନେ ଶାନ୍ତି ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଟିକେ ଷ୍ଟଫିଂ ବାଲା ପରଟା ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ଭାତ ସେମିତି ବି ଖାଇବାକୁ ଇଚ୍ଛା ହେଉନି। ମୁଁ କହିଲି ଚାଲ ଭେଜିଟେବଲ୍ ପରାଟା ମଗେଇଦେବା। ସେଥିରେ ମାନେ ଏଥିରେ ମୁଁ ଯେଉଁଟା ମଗେଇଛି ପନିର ବଗେରା ସବୁ ପ୍ରକାର ଆଡ଼୍ ଅଛି ୱିଥ୍ ଦହି। ଏଠି ଦେଖନ୍ତୁ କେତେ ୟମି ଦେଖାଯାଉଛି। ଅଲରେଡ଼ି କଟ୍ କରିକି ସେମାନେ ଦେଇଛନ୍ତି। ବହୁତ ପୁରା ମାନେ ଦୁଇଟା ମୁଁ ମଗେଇଛି, ଦେଖାଯାଉ ଖାଇ ହେବ କି ନାହିଁ। ତ ବହୁତ ହି କ'ଣ କହିବି, ଭଲ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି। ଭଲ ଅଛି। ଭୋକ ଲାଗିଲେ ତ ସବୁ ଜିନିଷ ଭଲ ଲାଗିବ। ତ ମୁଁ ଆକୁ ଫାର୍ଷ୍ଟ ଫିନିଶ୍ କରେ। In the mean time videos ଦେଖିବି ସମସ୍ତଙ୍କର। ଏବେ ମୁଁ ଏଇ ଟାଇମ୍ଟା ହିଁ ମୋତେ ମିଳେ। ମୁଁ ଯେମିତି କହିଥିଲି, ଡୁଗି ଶୋଇଛି, ମାନେ ଏଇ ଟାଇମ୍ଟା ମୁଁ ଟିକେ ଫ୍ରି ଅଛି। ତ ଅଧ ମାନେ ପୁରା ସେ 4ଟା ପର୍ଯ୍ୟନ୍ତ, ଏବେ ତ 2:30 ବାଜୁଛି, 4ଟା ପର୍ଯ୍ୟନ୍ତ ସେ ଶୋଇବ। ତ ଏଇ ଟାଇମ୍ରେ ମୁଁ ସମସ୍ତଙ୍କ ଭିଡ଼ିଓଜ୍ ଦେଖିବି ଏବେ। ତ ମୁଁ ଖାଉଛି ଆଉ ମୁଁ ମୋ ଭିଡ଼ିଓ ଦେଖିବା କାମ କରୁଛି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଡୁଗି, ଡୁଗି, ହେଇ ଡୁଗିର ଆଜି ଆଉ ଜଣେ ନୂଆ ସାଙ୍ଗ। ଡୁଗି, ଭାଇ କାଇଁ? ଭାଇ କାଇଁ? ଭାଇକି ଡାକିଲୁ। ଇସ୍ ଭାଇ, ଏଠି ଭାଇ ଅନୁ ଫୋନ ନେଇଗଲାଣି। ପଡ଼ିଯିବ ଧ୍ୟାନ ଦେଖ। No, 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 ହଁ, no, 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 no. ଆଉ ଗୀତ ସେ ଶୁଣିବ, ଭାଇ ଶୁଣିବ। ତୁ କାହିଁ ସେଠି ଛିଡ଼ା ହେଇଛୁ? କାହିଁକି ବସୁନୁ? ସେ ତା ଫୋନ ନେଇଗଲାଣି, ଆର ମୁଣ୍ଡ ଟେନସନ ହେଇଗଲାଣି। ଡୁଗି, ହଁ, ସେ ନଉ ଟିକେ। ନାଇଁ, ସେ ଟିକେ ନଉ। ଇସ୍, ବିଚାର ସାମାନ ସବୁ ନେଇଯାଉଛନ୍ତି।
ଠିଆ ହବ। ଆରେ ହେ, ତା ଦେଖା।
ହେଇଠି, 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 ହେଇଠି। ତିନି ଜଣ, ତିନି ଜଣ ଏଇଠି ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଜଣ ଆମର। ହଁ।
ଇଏ କଣ ରହିବେ କି? ଧନ ଆସେ, କୃଷ୍ଣ ଏଠିକି ଆସେ, ଫଟୋ ଉଠେଇବା, ଫଟୋ ଉଠେଇବା। ତିନି ଜଣ ଠିଆ ହବ। ହେଇ, ଠିଆ ହବ। ହଁ, ଉଠେଇ ଦେ, ଉଠେଇ ଦେ। ସିଆଡ଼େ।
ଏଇଠି, ଏଇଠି ଡୁଗି, ହାଏ, ଡୁଗି ହାଏ।
ଧନ, ଧନ, ହାଏ, ଟାଟା କରିଦେ, ଟାଟା, ଟାଟା। ଧନ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦିଅ।
ଏପଟେ ଦେଖୁନା ରେ। ହେଇ ରେ, ବଢିଆ ରେ, କେତେ ସୁନ୍ଦର।
ଦେଖେ ସିଆଡ଼େ, ହେଇ ହେଇ ହେଇ, ଟାଟା କରିଦେ, ଟାଟା କରିଦେ।
ହଁ, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା। ହଁ, ବଢିଆ ହେଲା। ଡୁଗୁଲି, କୁଆଡ଼େ ଯାଉଛୁ? ବୁଝି କୁଆଡ଼େ ବା?
ନା, ତୁ ଘର।
ଆଲୋ, କୁଆଡ଼େ ବୁଝି ଯାଉଛୁ? ହଉ, ତୁ ଆଉ ମୁନି ମାଉସୀ ଯା, ନହେଲେ ମୁଁ ଯାଉନି। ହଁ, ଯିବା? ହଉ ଚାଲ ଡୁଗି, ଯିବା ଯିବା, ଚାଲ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ। ଦେଖିକି ଜାଣିପାରୁଥିବେ, ରିଲାଏନ୍ସ ପାଖରେ। ଟିକେ ଛୋଟ ମୋଟ କିଛି କିଣାକିଣି କରିବା। କ'ଣ କ'ଣ କିଣିବା, ଚାଲନ୍ତୁ ଭିତରକୁ ଦେଖିବା। ତ ସେତେବେଳେ ତ ଦେଖିଲେ, ସେ ଜଣେ ଆଉ ଜଣେ ମାନେ ଆସିଥିଲେ ଡୁଗିର ଆଉ ଗୋଟେ ସାଙ୍ଗ, ତ ଯେଉଁଟାକି ସିଏ ମାନେ ତିନିଟା ଛୁଆ ପୁରା ଆଟ୍ ଏ ଟାଇମ୍ ଏକାଠି ହେଇଯାଇଥିଲେ, ବଢ଼ିଆ ମଜା ଟାଇମ୍ ପାସ୍ କଲେ। ତ ଏବେ ଆମେ ଟିକେ ଆସିଯାଇଛୁ, ଦେଖିବା ଏଠି ରିଲାଏନ୍ସ ଫ୍ରେଶ୍ରେ। ରିଲାଏନ୍ସ ମାନେ ଏଠି ତଳେ ଅଛି ଗ୍ରୋସରୀ ଅଛି, ଉପରେ ଡ୍ରେସ୍ ମାନେ ଯାହା ଯେମିତି ଅଛି। ତ ଆମେ ଟିକେ ଡ୍ରେସ୍ ଫ୍ରେସ୍ ହିଁ ନେବାର ଅଛି ଡୁଗି ପାଇଁ। ତ ଯିବା ଭିତରକୁ, ଦେଖିବା କ'ଣ ମିଳୁଛି ନା ନାହିଁ ଏଠି। ଡୁଗି ଏଠି ଆସିକି ଛିଡ଼ା ହେଇଯାଇଛି ଲିଫ୍ଟ କାଉଣ୍ଟର ପାଖରେ। ଦେଖ ଦେଖ ଦେଖ, ସେ ଆଉ ଗୋଟେ କ'ଣ ଯିବେ। ହଁ ଡୁଗି, ତୁ ଗ୍ରାଉଣ୍ଡ ଫ୍ଲୋର ଯିବୁ? ହଁ ଡୁଗଲି, ଆଉ ତ କାହିଁ ଗ୍ରାଉଣ୍ଡ ଫ୍ଲୋର କାହିଁ ମାରିଲୁ? ହଁ ଦେଖ, ଚାଲ ଚାଲ, ଲିଫ୍ଟ ଭିତରେ ପଶ, ଚାଲ ଚାଲ ଚାଲ। ଡୁଗଲି, ଡୁଗଲି ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଆସିଛି। ହଁ, ନାଇଁ, ତୁ ଏ ଭିତରେ ରହିବୁ ଏଥର। ହଁ।
ଇଏ ଡୁଗି କୋଉ ଭିତରେ ଅଛି?
ଡୁଗି କାଇଁ? ଡୁଗି କାଇଁ? ହେ ଦେଖ, ହେ ଦେଖ, ହେ ଦେଖ, ସେଇଠି ଡୁଗି ଅଛି। ହେ ଦେଖ, ହେଇଲେ ହେଇଲେ ହେଇଲେ, ଡୁଗି ଅଛି। କଣ ହଉଛି?
ଆରେ, ଦୁଇଟା ଅଛି ନା ନାଇଁ କେଜାଣି ନା।
ଆରେ, କଣ ହଉଛି? କଣ ହଉଛି ଧନ? କିଏ ଅଛି? କିଏ ସେଟା? କିଏ ସେଟା? କିଏ ସେଟା? କିଏ? ହଁ, ଦେଖ, ଏଠି ଲିଫ୍ଟ ଭିତରେ ଏଠି ମୋ ଝିଅ ଡ୍ୟାନ୍ସ କରୁଛି। ଆଉ କର କର ଡ୍ୟାନ୍ସ, ଡ୍ୟାନ୍ସ କର। ଡୁଗଲି, ସୁନ୍ଦର କି? ଡୁଗିର ଖାଲି ଟ୍ରାଏଲ୍ ଚାଲିଛି, ଗୋଟେ ପରେ ଗୋଟେ ପିନ୍ଧିକି ସେ ତା ସେ ନିଜେ ନିଜେ। ଦେଖ ଦେଖ।
ନିଜେ ନିଜେ କାଢି ପିନ୍ଧଉଛୁ, ତ ସେ ବାଡ଼େଇବେନି?
ଡୁଗି କାଇଁ ଦେଖି, ବଢ଼ିଆ ବଢ଼ିଆ କି? ଓହୋ, ହନୁଲି।
ସବୁ ଯାକ ତୋର ନୁହଁ ନା ଡୁଗି?
ଡୁଗି, ସବୁ ତୋର ନାହିଁ ମାମା।
ଓହୋ, ଗଳି ପଡ଼ିବ ସବୁ ଯାକ।
ସୁନ୍ଦର ସୁନ୍ଦର ଫ୍ରକ୍ ଅଛି, କୋଉଟା ନବା କିଛି? ଏଇଟା ବଢ଼ିଆ କି? ଯା ଯା, ହଁ ଯା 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 ଯା, ସେ ଆସନ୍ତୁ, ତ ଦି ଚଟକଣି ମାରିଲେ ଠିକ୍ ହେଇଯିବ।
ଏଇଟା ପଳେଇଲା ସେପଟକୁ।
ଖେଳ ଚାଲିଛି ତାର, ଗୋଟେ ଖେଳ ଚାଲିଛି। ଆଉ ଏ ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ। ଡୁଗି, ଦେଖେ ଦେଖେ ଦେଖେ, ସେ କେମିତି ଏଠି ଫେଚକାମି ଚଲେଇଛି। ହଉ, ଆମେ ଯାଉଛୁ, ତୁ ଏଠି ଥା। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆସି ଘରେ ପହଞ୍ଚିଗଲୁଣି। ଆକ୍ଚୁଆଲି ମୁଁ ବାହାରିଲା ବେଳରୁ କିଛି ଆଉ ଆମେ ମାନେ ଭିଡ଼ିଓ କିଛି ବନେଇ ପାରିଲିନି ଡୁଗି ଯୋଗୁଁ। ମାନେ ସେ ଏମିତି କରିଦେଲା ସେ ମଲ୍ରେ, ନା କିଛି ମାନେ ଭିଡ଼ିଓ ତ ଦୂରରେ ଥାଉ, ତାକୁ ଧରୁ ଧରୁ ହିଁ ଟାଇମ୍ ପଡ଼ିଲା। ଅତଛରେ ଆମେ ସେଠୁ ଛାଡ଼ିକି ପଳେଇ ଆସୁଛୁ। କ'ଣ କିଛି ମାନେ ଅଳ୍ପ ଟିକେ କ'ଣ ସାମାନ ନେଇକି, ମାନେ ସେ ଏମିତି ହେଲା, ସବୁ ଡ୍ରେସ୍ ସେଠୁ ଧରିକି, ସବୁ ଗୁଡ଼ା ସାମାନ ନେଇକି, କେଉଁ ଗଳି ଭିତରେ ପଶିକି, କେଉଁଠୁ ବାହାରିକି, ଖାଲି ମାନେ ସେଠି ଲୁଚକାଳି ଖେଳିଲା ସେ ସେଇଠି ବସିକି। ତାପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଯେତେବେଳେ ଲିଫ୍ଟରେ ଚଢ଼ିଥିଲୁ, ଲିଫ୍ଟରେ ମଝିରେ ଲାଇଟ୍ ଅଫ୍ ହେଇଯାଇଥିଲା। ସେ ସିନ୍ ସେଇଟା ବି ମୁଁ ଆଉ ଭିଡ଼ିଓ କରିପାରିଲିନି, ବଟ୍ ମାନେ ମଜା ଲାଗିଲା। କିନ୍ତୁ ଲାଇଟ୍ ବନ୍ଦ ହେଇଗଲା ଗୋଟେ କେତେ ଜଷ୍ଟ 1-2 ମିନିଟ୍ ପାଇଁ। ତ ଭାବିଲୁ କ'ଣ ଟୋଟାଲି ବନ୍ଦ ହେଇଯିବ କ'ଣ, ସାଙ୍ଗେ ସାଙ୍ଗେ ଯାହା ହଉ ହେଇଗଲା। ସେ ଡୁଗି ଯୋଗୁଁ ହିଁ, ସିଏ ହିଁ ସେ ସବୁ ଯେଉଁ ସୁଇଚ୍ ଗୁଡ଼ା ଖାଲି up and down, up and down ବହୁତ ବାର ମାରିଲା ଖାଲି, ତ ଲିଫ୍ଟ ପୁରା ବନ୍ଦ ପଡ଼ିଗଲା। ଆମେ ଭିତରେ ଥିଲୁ। ତ ସେଇଠୁ ଖାଲି କ'ଣ ଟିକେ ଟିକେ ସାମାନ ଆସିଛି। ଦେଖା ନା ଛାଡ଼େ। ଡୁଗି ପାଇଁ ଖାଲି ଗୋଟେ ଫ୍ରକ୍ ଆଣିଲି, ଆଉ ବାକି କିଛି ମାନେ ଏତେ ଭଲ ଭଲ କ'ଣ ଲାଗିବ, ଟିକେ ଦେଖିଲେ ତ କ'ଣ ଭଲ ଲାଗିବ, ଦେଖିବା ପାଇଁ ବି ଟାଇମ୍ ନଥିଲା। ତ ଏଇଟା ଗୋଟେ ଫ୍ରକ୍ଟା ଆଣିଛି ଖାଲି ବ୍ଲୁ କଲର୍ର। ତ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ମୋତେ ଟିକେ ଭଲ ଲାଗିଲା, ଟିକେ ବଡ଼ ସାଇଜ୍ ନେଇ ଆସିଛି ବି, ଦେଖିବା, କାହିଁକିନା ସେ ଟିକେ ଟିକେ ଲମ୍ବା ହେଇ ହେଇଯାଉଛି, ତ ହେଲ୍ଥ ବଢ଼ୁନି ବଟ୍ ହାଇଟ୍ ବଢ଼ୁଛି, ତ ଡ୍ରେସ୍ ଗୁଡ଼ା ଟିକେ ଛୋଟ ହେଇଯାଉଛି। ତ ଏଇଟା ତା ଡ୍ରେସ୍। ଆଉ କିଛି କ'ଣ ସାମାନ ଆସିଛି, ଅଳ୍ପ ଟିକେ କ'ଣ କିଛି ବାକି, କିନ୍ତୁ ବହୁତ ଆଉ କିଛି ତା ପାଇଁ ଗୋଟେ ଦୁଇଟା ଡ୍ରେସ୍ ଆଣିଥାନ୍ତି, ବଟ୍ ସେ ଯେଉଁ ପ୍ରକାର ହେଲା, ବାପରେ, ତାକୁ ଘରେ ରଖିକି ଯିବାଟା ହିଁ ବେଟର୍ ମୁଁ ଭାବୁଛି। ତ ଟାଇମ୍ ଆସି 9:30 ହେଇଗଲାଣି, ଯିବା ଜଲ୍ଦି ଜଲ୍ଦି। ଲାଇଟ୍ଟା ଅନ୍ କରିଦିଏ। ଓ ଗଡ଼୍, ରୁଟି କରିବା ଫଟାଫଟ, ନହେଲେ ସେ ପୁଣି ଶୋଇପଡ଼ିବ ଆଉଥରେ। ତ ରୁଟି ଫୁଟି କରିକି ତାକୁ ଶୀଘ୍ର ଶୀଘ୍ର ଖୁଆଇଦିଏ। ତ ଏଇ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି, କାହିଁକିନା ଆଉ ଆକୁ ମୁଁ ଆଉ ଜଲ୍ଦି ଜଲ୍ଦି ରୁଟି କରିକି ମୁଁ ତାକୁ ଖୁଆଇବି। ତ ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି ଦେଖିବା ପାଇଁ ବନି ରହିଥାନ୍ତୁ ମୋ ସହିତ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ଜାଣିବେ ଆପଣଙ୍କୁ କେମିତି ଲାଗିଲା। So like, share, subscribe as usual. Bye. ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଡୁଗି ମାମାଲି, ବାଏ। ତୁ କ'ଣ ହେଇଛି ସବୁ ଛାଡ଼, ବାଏ।